ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ମହାକୁମ୍ଭ ରଣନୀତି ଆପଣାଇବ ପ୍ରଶାସନ। ଏଆଇ ଟେକ୍ନୋଲୋଜି ଓ ସିସିଟିଭି ସର୍ଭିଲାନ୍ସ ଜରିଆରେ ହେବ ଭିଡ଼ ନିୟନ୍ତ୍ରଣ। ଏକକ ଆପ୍ରେ ଭକ୍ତଙ୍କୁ ମିଳିବ ସମସ୍ତ ପ୍ରକାର ସୂଚନା। ଗତବର୍ଷର ତ୍ରୁଟି ସୁଧାରି ଶୃଙ୍ଖଳିତ ରଥଯାତ୍ରା କରିବାକୁ ହୋଇଛି ଯୋଜନା। ପ୍ରୟାଗରାଜ ମହାକୁମ୍ଭକୁ ସଫଳତାର ସହ ପରିଚାଳନା କରି ପ୍ରଶଂସା ସାଉଣ୍ଟିଛନ୍ତି ଉତ୍ତରପ୍ରଦେଶ ସରକାର। ସନାତନର ଆଉ ଏକ ମହାପର୍ବ ପୁରୀ ରଥଯାତ୍ରାରେ ବି ସେହି ରଣନୀତି ଆପଣାଇବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁଖଦ ଅନୁଭୂତି ଦେବା ଲାଗି ଏବେଠାରୁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ସରକାର। ଜୁନ୍ 27ରେ ଅନୁଷ୍ଠିତ ହେବ ଚଳିତ ବର୍ଷର ଘୋଷଯାତ୍ରା। ଏହାକୁ ନେଇ ଏବେଠାରୁ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ଏବର୍ଷ ରଥଯାତ୍ରାର ସୁପରିଚାଳନା ପାଇଁ ପ୍ରସ୍ତୁତ ହୋଇଛି ଏକକ ଆପ୍। ଏହି ଆପ୍ରେ ନିକଟସ୍ଥ ପାଣି point, lost and found point, first aid centre ଆଦି ଜରୁରୀ ସୂଚନା ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ଚଳିତ ମାସ ଶେଷ ଆଡ଼କୁ ଅନୁଷ୍ଠିତ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏହା ପୂର୍ବରୁ ସମସ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ରଥରେ ବିଭିନ୍ନ ବିଭାଗର କାର୍ଯ୍ୟ, କିଛି ବିଭାଗର ବେଶୀ କାମ ରଥ ବେଳେ ରହେ ଆଉ ବହୁତ ବିଭାଗର ବି କାର୍ଯ୍ୟ ରଥ ପୂର୍ବରୁ ରହେ। ସେମାନେ ବିହାଇଣ୍ଡ the scenes ବହୁତ କାମ ଥାଏ। ତ ସମସ୍ତଙ୍କୁ ଅବଗତ କରାଯାଇଛି। ସେମାନେ ନିଜ ନିଜ ଡିପାର୍ଟମେଣ୍ଟରୁ ଯେଉଁଟା ଦରକାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ସ କୁହନ୍ତୁ, ପରମିସନ୍ସ କୁହନ୍ତୁ, ଆଣିବେ ଏବଂ ଯେମିତିକି ରୋଡ୍ସ ହଉ କି ଆମର ଟେଲିଫୋନ୍ ନେଟୱାର୍କସ୍ ହଉ, ଡ୍ରେନେଜ୍ କ୍ଲିନିଂ ହଉ, ଆମର ୱାଟକୋ ତରଫରୁ ସିୱରେଜ୍ ଲାଇନ୍ସର କ୍ଲିନିଂ ହଉ, ବିଭିନ୍ନ ଆକ୍ଟିଭିଟିସ୍ ଅଛି। ତ ସେଇଗୁଡ଼ିକ ପାଇଁ ତାଙ୍କୁ ସଚେତନ କରାଯାଇଛି। ତତ୍ସହିତ ଆମର ବିଭିନ୍ନ ଲୋକେସନ୍ ଏବଂ sector wise multi disciplinary, multi departmental teams ବନାଇଛି, ଯେଉଁମାନେ କି 15 ଦିନ ପରେ ପ୍ରେଜେଣ୍ଟେସନ୍ ମଧ୍ୟ ଦେବେ।
ଜିଲ୍ଲା ପ୍ରଶାସନ ପୁରା ଆଗୁଆ ଆସି ବ୍ୟାପକ ପ୍ରସ୍ତୁତ କଲାଣି ଏବଂ ଯେଉଁ ଅସୁବିଧା ସୁବିଧା ସିଏ ଆଗୁଆ ବି ସେବାୟତଙ୍କର ସାଙ୍ଗରେ ବି ବିଭିନ୍ନ ଆଲୋଚନା, ପର୍ଯ୍ୟାୟ ଆଲୋଚନା ଆରମ୍ଭ କଲେଣି। ଆମେ ଆଶା କରୁଛୁ ସମସ୍ତ ଜିନିଷ ଠିକ୍ ଭାବରେ ଏଥର ହେବ। ଏ ରଥଯାତ୍ରା ନିଶ୍ଚିତ ଶୃଙ୍ଖଳିତ ଭାବରେ ହେବ। ତାପରେ ସମନ୍ୱୟ କମିଟି ବି ଏଇ ମାସ ଲାଷ୍ଟକୁ ହେବାର ଅଛି, ପ୍ରଥମ ସମନ୍ୱୟ ବୈଠକ। ସେ ବିଷୟରେ ବି ସେଠି ବହୁତ ଜିନିଷ ଉପରେ ଆଲୋଚନା ହେବ।
50 ଲକ୍ଷ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା ଭଳି ରଣନୀତି ଆପଣାଇବ ପ୍ରଶାସନ। ଏଆଇ ଟେକ୍ନୋଲୋଜି ସହ ସିସିଟିଭି ସର୍ଭିଲାନ୍ସ ଉପରେ ରହିବ ଫୋକସ୍। ଏଆଇ ମାଧ୍ୟମରେ ହେବ ଟ୍ରାଫିକ୍ ମନିଟରିଂ। ପାର୍କିଂ ଠାରୁ ରାସ୍ତାରେ ଭିଡ଼ ଯାଏ ସମସ୍ତ ସୂଚନା ଆଗୁଆ ପାଇବେ ଯାତ୍ରୀ। ସେପଟେ ଗତବର୍ଷର ଭୁଲ ସୁଧାରିବା ପାଇଁ ବିଭିନ୍ନ ନିଯୋଗ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥାବଳୀ। ରଥ ଉପରେ ସେଲ୍ଫି ଓ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଗିରଫ ପାଇଁ ପ୍ରସ୍ତାବ ଦେଇଛନ୍ତି ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ମୋବାଇଲଟା ମେନ୍ ବନ୍ଦ ହେଲା ହେବ। ମୋବାଇଲ ଯେଉଁ ଆପଣଙ୍କର ମୋବାଇଲ ଭାଇରାଲ ହେଉଛି, ଆପଣଙ୍କର ଯେଉଁ ମୋବାଇଲ ଯୋଗୁଁ ଠାକୁର ପଡ଼ିଲେ, ସେଥିରେ ତ କୌଣସି ଅଫିସରଙ୍କ ଭୁଲ ନାହିଁ, ସେବାୟତଙ୍କ ଭୁଲ। ମାନେ ସେଲ୍ଫି ନେବା, ସେଲ୍ଫି ନେଇକିରି ଠାକୁରଙ୍କୁ ଛାଡ଼ିଦେବା, ସେଇଟାକୁ ଷ୍ଟ୍ରିକ୍ଟ କରିଦେବା। ଯେତିକି ସଂଖ୍ୟକ ସେବାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିରେ ଦାୟିତ୍ୱ, ସେତିକି ସଂଖ୍ୟକ ସେବାୟତଙ୍କୁ ଦିଆଯାଉ।
ବିଗତ ବର୍ଷର ଯେଉଁ ଅନୁଭୂତି ରହିଛି, ସେ ଯେଉଁ ଏକ୍ସପିରିଏନ୍ସ ରହିଛି, ତାକୁ ୟୁଜ୍ କରିକି ଆମେ ଭକ୍ତମାନଙ୍କର ଏକ୍ସପିରିଏନ୍ସକୁ ଆଉ କେମିତି ବେଟର କରିପାରିବା, ତାଙ୍କୁ କେମିତି ଆଉ ସିମଲେସ୍ ଦର୍ଶନ ଆମେ କରିପାରିବା।
ସାର୍, ଏଆଇ କ୍ୟାମେରା କେବେଠୁ ଲାଗିଯିବ?
ତାର ପାଇଁ ବି ଆମର ଫୁଲ୍ ସ୍ୱିଙ୍ଗରେ ଆମର ପ୍ରିପାରେସନ୍ ଚାଲିଛି। ପବ୍ଲିକ କଂଗ୍ରିଗେସନର ଯେଉଁ ପଏଣ୍ଟ ରହୁଛି, ଯେମିତିକି ଆପଣଙ୍କର ବଡ଼ଦାଣ୍ଡ ହେଲା କି ଆପଣଙ୍କର ରେଲୱେ ଷ୍ଟେସନ ବିଚ୍ ଏରିଆ ରହୁଛି କି ପୁରୀକୁ ଯେଉଁ କନେକ୍ଟ କରିବା ମୁଖ୍ୟରେ ଯେଉଁ ଫିଡର ରୋଡ୍ସ ଗୁଡ଼ା ରହୁଛି, ସବୁ ଜାଗାରେ ଆମେ ପ୍ଲାନ୍ କରୁଛୁ ଆଣ୍ଡ ତାର ସର୍ଭେ ମଧ୍ୟ ଆମେ କରୁଛୁ ଆଣ୍ଡ ସେ ପ୍ରୋସେସ୍ ଏକ୍ସପିଡାଇଟ୍ ହେଇକି ଚାଲିଛି।
ଚଳିତ ବର୍ଷ ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ତିଥିରେ ରଥ କାଠ ଅନୁକୂଳ ହେବ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଶ୍ରୀଗୁଣ୍ଡିଚା ଜୁନ୍ 27ରେ ଅନୁଷ୍ଠିତ ହେବ। ସେହିପରି ସନ୍ଧ୍ୟା ଦର୍ଶନ ଜୁଲାଇ 4, ବାହୁଡ଼ା ଜୁଲାଇ 5, ସୁନାବେଶ ଜୁଲାଇ 6, ଅଧରପଣା ଜୁଲାଇ 7 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ଅନୁଷ୍ଠିତ ହେବାର ଅଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।